ପିଲାମାନେ, ଆଜି ଆମେ ଯେଉଁ ବିଷୟ ପଢ଼ିବା, ଷଷ୍ଠ ଶ୍ରେଣୀର ବହୁତ ବଢ଼ିଆ ବିଷୟ ଗୋଟେ, ତା ନାଁ ହେଉଛି ଦେଶପ୍ରେମୀ କଏଦୀ। ବୁଝିଲ ପିଲାମାନେ? ତ ପିଲାମାନେ, ଭିଡ଼ିଓକୁ ପୁରା ଶେଷ ଯାଏ ଦେଖ। ଦେଖିଲା ପରେ ତୁମକୁ ଗୋଟି ଗୋଟି କରି ବୁଝିପାରିବ। ତାପରେ କ୍ୱେଶ୍ଚନ୍ ମଧ୍ୟ କରାଯିବ। ବୁଝିଲ ପିଲାମାନେ? ଆଉ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖ। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମକୁ ପିଲାମାନେ ଦେଉଛି। ଯଦି ତୁମେ ଷଷ୍ଠ ଶ୍ରେଣୀ ପଢ଼ୁଛ, ତୁମକୁ ଭୂଗୋଳ, ଇତିହାସ, ଗଣିତ, ସାହିତ୍ୟ, ବିଜ୍ଞାନ ସବୁ ଫ୍ରିରେ ଏହି ଚ୍ୟାନେଲରେ ପଢ଼ାଯିବ ଆଉ ବୁଝାଯିବ ଆଉ ପ୍ରଶ୍ନ ଉତ୍ତର କରାଯିବ, ତୁମ ଡାଉଟ୍ ସବୁ ମଧ୍ୟ କରାଯିବ। ସେଥିପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମାନେ ଦେଖ, ଘଣ୍ଟି ଆଇକନ୍ ଥିବ, ସେଠି ସବସ୍କ୍ରାଇବ୍ ଲେଖାଥିବ ଲାଲ ଅକ୍ଷର ଡାହାଣ ପଟରେ, ତାକୁ ସବସ୍କ୍ରାଇବ୍ କରିଦିଅ। ଆଉ ଘଣ୍ଟି ଅଛି ଉପରେ ଯେଉଁ ସବା ଫାଷ୍ଟ, ସେଟାକୁ ଦବେଇ ଦିଅ। ଦବେଇ ଦେଲେ କ'ଣ ହେବ? ଯାହା ବି ମୁଁ ପଢ଼େଇବି ଷଷ୍ଠ ଶ୍ରେଣୀ ସବୁ ପାଠ ତୁମ ପାଖରେ ସବା ଆଗରେ ପହଞ୍ଚିବ। ବୁଝିଲ ପିଲାମାନେ? ତ ପିଲାମାନେ, ଚାଲ ଏବେ ପଢ଼ିବା ଦେଶପ୍ରେମୀ କଏଦୀ। ମାନେ ଆମ ଯେଉଁ ଦେଶପ୍ରେମୀ ସେ କଏଦୀ ହେଇଥିଲେ, ଯେଉଁ ତାଙ୍କୁ ହାତ ଗୋଡ଼େ ପକା ହେଇଥିଲା, ସେଇ ବିଷୟରେ ଆମେ ପଢ଼ିବା। ଲେଖକ କିଏ? ରାମପ୍ରସାଦ ମହାନ୍ତି। ତ ପ୍ରଥମେ ଆମେ କ'ଣ କରିବା? ୟାର କଷ୍ଟ ଶବ୍ଦ କେତେଟା ଜାଣିନେବା। କଷ୍ଟ ଶବ୍ଦ ଜାଣିଲା ପରେ ବିଷୟଟାକୁ ବୁଝିବା। ବୁଝିଲେ ପିଲାମାନେ? ଏବେ ଦେଖ, କଷ୍ଟ ଦେଖ, କଳାପାଣି। କଳାପାଣି ମାନେ କ'ଣ? ବଙ୍ଗୋପସାଗର ମଧ୍ୟରେ ଥିବା ଅଣ୍ଡାମାନ ଦ୍ୱୀପରେ ଯେଉଁଠି ଇଂରେଜ ସରକାରଙ୍କ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବନ୍ଦୀ କରି ରଖୁଥିଲେ। କଳାପାଣି ମାନେ କ'ଣ? ସେ ଗୋଟେ ଏମିତି ଜାଗା ଥିଲା, ଅଣ୍ଡାମାନ ଏକା ଦ୍ୱୀପ ଗୋଟେ ଥିଲା। ବୁଝିଲ? କେଉଁଠି? ଅଣ୍ଡାମାନ ଦ୍ୱୀପରୁ। ସେଇ ଦ୍ୱୀପ ମଝିର ଗୋଟେ ଥିଲା ହେଉଛି ଜାଗା। ବୁଝିଲ? ସେଇ ଜାଗାରେ କ'ଣ ରଖାହେଉଥିଲା? ଆମ ଯେଉଁ ଭାରତୀୟମାନଙ୍କୁ ନେଇକି ସେମାନେ ଦଣ୍ଡ ଦେଉଥିଲେ। ମାନେ ସେଇ ଜାଗାରେ ତାଙ୍କୁ ନେଇକି ବନ୍ଦୀ କରି ରଖୁଥିଲେ। ବୁଝିଲେ ପିଲାମାନେ? ମହାରାଣୀ ଭିକ୍ଟୋରିଆ। ମହାରାଣୀ ଭିକ୍ଟୋରିଆ କିଏ? ବ୍ରିଟେନର ପୂର୍ବତନ ରାଣୀ ହେଉଛି ମହାରାଣୀ ଭିକ୍ଟୋରିଆ। ମାନେ ବ୍ରିଟେନର ଯେ ଆଗରୁ ରାଣୀ ଥିଲେ, ତାଙ୍କୁ ମହାରାଣୀ ଭିକ୍ଟୋରିଆ କୁହାଯାଉଥିଲା। ସେର ମାନେ ତୁମେ ଜାଣିଥିବ, ତୁମ ବୋଉ କିମ୍ବା ବାପା ଦେଉଥିବେ ସେରେ ଚାଉଳ, ଏଭଳିଆ ତାକୁ କୁହନ୍ତି ଯେ ସେଇ ଯେଉଁ ସେରେ ଯେଉଁ କୁହନ୍ତି ପୁଡ଼ିଟା। ଦେଖ କ'ଣ ଲେଖିଛି, ପରିମାଣ ସୂଚକ, ଯାହା ବର୍ତ୍ତମାନ ପ୍ରାୟତଃ ବ୍ୟବହାର କରାଯାଉ ନାହିଁ। ଏହାର ପରିମାଣ ପ୍ରାୟ 930 ଗ୍ରାମ। ମାନେ ପିଲାମାନେ, ତୁମେ ଦେଖିଥିବ ସେର ଯେଉଁ କୁହନ୍ତିନି, ଯେଉଁ ଧାନ ମାପନ୍ତି ପୁଡ଼ି ଭଳି, ସେଇଟା କୁହନ୍ତି ସେର। ତା ବିଷୟରେ କୁହାହେଇଛି। ତ ପିଲାମାନେ, ଏତିକି ତୁମ କାମ ହେଉଛି, ଏ କଷ୍ଟ ଶବ୍ଦ ତୁମେ ଟିକେ ମନେ ରଖିଦେବ। ମନେ ରଖିଦେଲେ ଏବେ ପାଠ ତୁମେ ବୁଝେଇବି। ଯେଉଁଠି କହିବି କଷ୍ଟ ଶବ୍ଦ କିମ୍ବା ଯେଉଁଠି ତୁମକୁ ଗାର ମାରିକି କହିଦେବି ଯେ ମନେ ରଖିବା ପାଇଁ, ସେତିକି ମନେ ରଖିବ। ଆଉ ସବୁ ପାଠ ଭଲସେ ବୁଝିତେ ଚେଷ୍ଟା କରିବ। ବୁଝିଲେ ପିଲାମାନେ? ପୁରା ଧ୍ୟାନ ଦେଇ ଶୁଣିବ। ତ ଚାଲ ଏବେ ପଢ଼ିବା। ଦେଖ କ'ଣ ହେଇଛି କ'ଣ ନାହିଁ, ଭଲସେ ଶୁଣ ଭିଡ଼ିଓ ଶେଷ ଯାଏ। ଆଉ ହଁ ପିଲାମାନେ, ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ କରିଦିଅ। ଯେମିତି ମୋ କର୍ତ୍ତବ୍ୟ ତୁମକୁ ବୁଝେଇବା, ତୁମର କାମ ହେଉଛି ମୋତେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏବେ ପଢ଼ିବା ଦେଶପ୍ରେମୀ କଏଦୀ। ତରଙ୍ଗାୟିତ ନୀଳ ସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ମାନେ ତରଙ୍ଗ ଭଳିଆ ସେ ଯେଉଁ ନୀଳ ସାଗର କେମିତି ତରଙ୍ଗ ଢେଉ ମାରେ, ମାନେ ସେକୁ ସେଇ ତରଙ୍ଗ ଯେଉଁ ସାଗର ତା ଛାତିରେ, ମାନେ ସେ ତା ଉପରେ କିଏ ଯାଉଛି? ହଲି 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 ଯାଉଛି ଜାହାଜଟିଏ। ଜାହାଜର ନାମ କ'ଣ? ମେରିଆ। ଏଇଟା ସର୍ଟ କ୍ୱେଶ୍ଚନ୍ ଆସିଛି, ଜାହାଜର ନାମ କ'ଣ ଥିଲା? ମେରିଆ। ବୁଝିଲେ ପିଲାମାନେ? ଏବେ ଯିବା। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ସେ ଜାହାଜ ଭିତରେ ଜଣେ କଏଦୀ ବସିଛନ୍ତି। ସେ କିଏ? ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ସେ ଯେଉଁ ବସିଛନ୍ତି କଏଦୀ, ଯିଏ ଆମ କଏଦୀ ବସିଛନ୍ତି, ତାଙ୍କ ମୁଣ୍ଡରେ ପୁରା ଚିନ୍ତାରେ ବସିଛନ୍ତି ସେ। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦାଚାରଣ କରୁଛନ୍ତି। ସେ ଯେଉଁ ଘର ଆଗରେ କ'ଣ ହେଉଛି, ଯେଉଁ ତାଙ୍କ ବ୍ରିଟିଶର ପୋଲିସ ମାନେ ସେଇଠି ଚଲାବୁଲା କରୁଛନ୍ତି, ଜଗୁଛନ୍ତି। ଜାହାଜଟି ବିଲାତରୁ ଭାରତକୁ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ବୁଝିଲ? ୟାଙ୍କୁ ଯେଉଁ କଏଦୀ ବନ୍ଧା ହେଇଥିଲା ସେ କିଏ? ଯେ ରାଜନୀତି କରିଥିବାରୁ ସେ ଜେଲ୍ ଭିତରେ ପଶିଛନ୍ତି। ତାଙ୍କର ଅପରାଧ ହେଉଛି କ'ଣ? ତାଙ୍କ ଅପରାଧ, ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ସେ କ'ଣ କରୁଥିଲେ? ଇଂରେଜ ଶାସନ କରିବା ପାଇଁ, ଇଂରେଜ ଶାସନ ଯେଉଁ ଆମ ଭାରତରେ ହେଉଥିଲା ତାକୁ ହଟେଇବା ପାଇଁ ଯେଉଁ ରାଜନୀତି କରୁଥିଲେ, ସେଇଥିପାଇଁ ଆଜି ସେ ବନ୍ଧା ହେଇଛନ୍ତି। ସେ ହେଉଛି ଆମ ଭାରତର ସଂଗ୍ରାମୀ। ବୁଝିଲ? ତାଙ୍କ ଫଟୋ ତୁମେ ଦେଖିନିଅ ଟିକେ। ଏଇ ଦେଖ ତାଙ୍କ ଫଟୋ ପିଲାମାନେ, ପୁରା ଭଲସେ ଦେଖ। ଆଉ ଥରେ ଭଲସେ ତୁମକୁ ଦେଖାଉଛି। ଏଇ ସେ ମଣିଷ ଯିଏକି କଏଦୀ ହେଇ ଯାଇଛନ୍ତି। ବୁଝିଲେ ପିଲାମାନେ? ଦେଖିନିଅ ଭଲସେ। ଏବେ ପଢ଼ିବା। ଦେଖ, ସେଥିପାଇଁ ତାଙ୍କ ଉପରେ ସରକାରଙ୍କ ତୀକ୍ଷ୍ଣ ଦୃଷ୍ଟି। ଭାରତର ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ଏକଥା ଶୁଣି ସେଦିନ ସେ ହସି ଦେଇଥିଲେ। ସାମ୍ବାଦିକଙ୍କୁ ବୀରଦର୍ପରେ ଜବାବ ଦେଇଦେଲେ, ଏ ତ ଗର୍ବର କଥା। ମୋର ସୌଭାଗ୍ୟ ଯେ ଆମ ପରିବାର ସମସ୍ତ ଜନ୍ମଭୂମିର ପରାଧୀନତାକୁ ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତସଂକଳ୍ପ। ଯେତେବେଳେ ସାମ୍ବାଦିକ କହିଛନ୍ତି, ତମେ ତ ଏକୁଟିଆ ଯାଉନ ଜେଲ୍ ଭିତରକୁ, ଆଗରୁ ଆହୁରି ଦୁଇ ଜଣ ଗଲେଣି, ଯେମିତି ଏମିତି କହିଛନ୍ତି, ସେଇଠୁ ଯିଏ କଏଦୀ ସିଏ କ'ଣ କହିଛନ୍ତି? ସେଇଟା ଗର୍ବର କଥା, ଆମ ଭାରତ ପାଇଁ ଆମେ ଜେଲରେ ପଶୁଛୁ, ଆମେ ସଂଗ୍ରାମ କରୁଛୁ, ବହୁତ ବଡ଼ ଗର୍ବର କଥା। ଏହି ବିପ୍ଳବୀ ଯୁବକ ଜଣ ହେଉଛନ୍ତି ବିନାୟକ ଦାମୋଦର ସବରକର। ତ ଏଇ ଲୋକ ଜଣକ କିଏ, ଯିଏ କି କଏଦୀ ହେଇଥିଲେ? ପିଲାମାନେ ମନେ ରଖିବ, ବିନାୟକ ଦାମୋଦର ସବରକର। ବୁଝିଲେ ପିଲାମାନେ? ତାଙ୍କର ପିଲାଦିନ ନାମ କ'ଣ? ତାତ୍ୟା। ମନେ ରଖିବ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାଙ୍କ ପିଲାଦିନ ନାଁ କ'ଣ? ବିନାୟକ ଦାମୋଦର ସବରକର ତାତ୍ୟା। ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭୁଗୁର ନାଁରେ ଗାଁର 1883 ମସିହା ମଇ ମାସ 28 ତାରିଖ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ନାମ ଦାମୋଦର ପନ୍ଥ ସବରକର, ମାତାଙ୍କ ନାମ ରାଧାବାଇ। ତାଙ୍କ ବଡ଼ ଭାଇଙ୍କ ନାମ ଗଣେଶ ଦାମୋଦର, ସାନ ଭାଇ ନାରାୟଣ ରାଓ। ଯୁବକ ବିନାୟକ ଦାମୋଦର ମାତୃଭୂମି ପ୍ରତି ଏଭଳି ମମତା ଦେଖି, ପିଲାମାନେ ଦେଖ, ଯେତିକି ଗାର ମାରିଦେଇ ତୁମେ ସେତିକି ନୋଟ୍ କରିଦିଅ ଖାତାରେ, ନହେଲେ ମନେ ରଖିଦିଅ, ଭଲ ହେବ। ତୁମେ ଖାତାରେ ଲେଖିଦିଅ, କାରଣ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମ ସର୍ଟ କ୍ୱେଶ୍ଚନ୍ରେ ପଡ଼ିବ। ବୁଝିଲେ ପିଲାମାନେ? ଏବେ ପଢ଼ିବା। ଯୁବକ ବିନାୟକ ଦାମୋଦରଙ୍କ ମାତୃଭୂମି ପ୍ରତି ଏଭଳି ମମତା ଦେଖି ସାହେବ ଜଣକ ଆଶ୍ଚର୍ଯ୍ୟଜନିତ ହେଲେ। ସେ ନିଜେ ଜଣେ ସାମ୍ବାଦିକ, ତେଣୁ ସବରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କଲେ। ଅବଶ୍ୟ ତା'ର ଫଳ ଏହି ସାମ୍ବାଦିକଙ୍କୁ ଭୋଗିବାକୁ ପଡ଼ିଥିଲା। ସରକାର କ୍ରୋଧାନ୍ୱିତ ହୋଇ ତାଙ୍କୁ ମଧ୍ୟ ବନ୍ଦୀ କଲେ ଓ ସବରକର ରହୁଥିବା ଜେଲକୁ ପଠାଇଦେଲେ। ବୁଝିଲ? ଯେତେବେଳେ ସେ ସମ୍ବାଦରେ ପ୍ରକାଶ କରିଛନ୍ତି ବ୍ରିଟିଶମାନେ ଏମିତି ଅନ୍ୟାୟ କରିଛନ୍ତି, ତ ସେତେବେଳେ ବ୍ରିଟିଶମାନେ ରାଗି ବନ୍ଦୀ କରିନେଇଥିଲେ ତାଙ୍କୁ। ତାପରେ କ'ଣ ହେଲା ଦେଖ। ଜାହାଜରେ ବସିଥିବା ବେଳେ ଏହିପରି କେତେ ସ୍ମୃତି ସବରକରଙ୍କ ମନରେ ଉଙ୍କି ମାରିଥାଏ। ଯେତେବେଳେ ଜାହାଜରେ ବସିଛନ୍ତି, ତାଙ୍କ ମନରେ ସବୁ ଏଇସବୁ ଚିନ୍ତା ଆସିଛି ଯେ ସେ କ'ଣ କ'ଣ ସବୁ କରୁଥିଲେ ଆମ ଭାରତ ମା ପାଇଁ। ସେ ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ। ସେ ଉଠିଗଲେ, ଉଠି କେଉଁଠି ଗଲେ? ଗାଧୁଆ ଘରକୁ ଗଲେ। ସେଠାରେ ଗୋଟେ ଦର୍ପଣ ଏପରି ଭାବେ ଲାଗିଥାଏ ଯେ ଭିତରେ ଯିଏ ଯାହା କରିବ, ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ବୁଝିଲ? ମାନେ କ'ଣ କହିଛି? ସେଠି ଗୋଟେ ଏମିତି ଅଇନା ଲାଗିଥିଲା, ତୁମେ ସେଇ ଗାଧୁଆ ଘର ଭିତରେ ଯାହା ବି କରିବ, ବାହାରେ ତୁମକୁ ଯିଏ ନା ସେ ଦେଖିପାରିବ। ବନ୍ଦୀ ଚତୁରତାର ସହିତ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ସାମ୍ନାରେ ଝୁଲାଇ ଦେଲେ। ଯେ ବନ୍ଦୀ ସବରକର କ'ଣ କଲେ? ବୁଦ୍ଧି ଖଟିଲେ, କ'ଣ କରିବେ? ନିଜ ଜାମା କାଢ଼ିକି ସେଇ ଅଇନା ଉପରେ ରଖିଦେଲେ। ପହରା ତ ପୁଲିସ ପକ୍ଷରୁ ସେତେବେଳେ ସନ୍ଦେହର ଅବକାଶ ନଥିଲା। ସେତେବେଳେ ପୁଲିସ ମାନେ କିଛି ଭାବି ବି ନଥିଲେ କ'ଣ କରିବେ କ'ଣ ନାହିଁ। ହଠାତ୍ କେହି ଯେପରି ସମୁଦ୍ରକୁ ଲମ୍ଫ ଦେବାର ଶବ୍ଦ ଶୁଣାଗଲା। ସେମାନେ ଶୁଣିବାକୁ ପାଇଲେ କିଏ ଗୋଟେ ଡିଆଁ ମାରିଲା ସମୁଦ୍ରକୁ। ପ୍ରହରୀ ଲୁହା ଜାଲି କବାଟ ଖୋଲି ଦେଖିଲା, ସ୍ନାନାଗାର ମଧ୍ୟରେ କଏଦୀ ନାହିଁ। ଯେଉଁ ପ୍ରହରୀ ଯିଏ ବୁଲୁଥିଲା, ଜଗୁଥିଲା, ସେ ଦେଖିଲା ବେଳକୁ ସେ ସ୍ନାନାଗାର ଭିତରେ, ଯେଉଁ ଗାଧୁଆ ଘର ଭିତରେ କିଏ ନାହିଁ, ଯିଏ କଏଦୀ ସବରକର ସେ ନାହାନ୍ତି। ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳାଇ ଯାଉଛି। କିଂକର୍ତ୍ତବ୍ୟ ବିମୂଢ଼ ହୋଇ ସେ ଗୁଳି ଚଳାଇଲା, ମାତ୍ର ଗୁଳି ଲକ୍ଷ୍ୟବଦ୍ଧ କରିପାରିଲା ନାହିଁ। ସେ ସେଇଠୁ ପ୍ରହରୀ ଦେଖିଲା ଯେ ପଳାଉଛି ବୋଲି, ସେଥିପାଇଁ ଗୁଳି ଚଳାଇଲା, କିନ୍ତୁ ଗୁଳି ତା ଦେହରେ ବାଜିଲା ନାହିଁ। କାହା ଦେହରେ? ଆମ ଭାରତ ମାର ସନ୍ତାନ କିଏ? ସବରକରଙ୍କ ଦେହରେ କିଛି ବାଜିଲା ନାହିଁ ଗୁଳି। ଭଲ କଥା ହେଲା। ତାପରେ କ'ଣ ହେଲା ଦେଖ ପିଲାମାନେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଯଦି ବୁଝା ପଡ଼ୁଛି, ତାହେଲେ ମୁଁ ଜାଣିବି ମୋ ବୁଝାରେ ତୁମେ ବୁଝିପାରୁଛ। ସବରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ଲାଗିଲା। ସବରକର କିଛି ବାଟ ପହଁରି ପହଁରି ଗଲା, ପହଁରି ଯାଇ ଗୋଟେ ଟାପୁରେ ଯାଇକି ଲାଗିଗଲା। ବୁଝିଲେ ପିଲାମାନେ? ଜାହାଜ ଆଡ଼କୁ ଚାହିଁ ଦେଖିଲା। ଜାହାଜ ଆଡ଼କୁ ଚାହିଁ ଦେଖିଲେ 5-6 ଜଣ ବନ୍ଧୁକଧାରୀ ସିପାହୀ ଗୋଟେ ଯନ୍ତ୍ରଚାଳିତ ନୌକା ତାଙ୍କ ଆଡ଼କୁ ଛୁଟୁଛନ୍ତି। ସେ ଦେଖିତେ ପାଇଲା ଯେ 5-6 ଜଣ ଗୋଟେ ଛୋଟ ଡଙ୍ଗା ଭଳିଆ ଅଛି, ଯେଉଁଟା ପୁରା ଜାହାଜର ଯେଉଁଟା ଇଲେକ୍ଟ୍ରୋନିକ୍ ଦ୍ୱାରା ସ୍ପିଡ଼ ଚାଲିଛି, ତାହାଦ୍ୱାରା ତାକୁ ଗୁଡ଼ଉଛନ୍ତି। ଆଉ କାହାକୁ? ସବରକରକୁ। ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ସେ କେଉଁଠି ଲୁଚିବା ଆଗରୁ ସିପାହୀମାନେ ଯାଇ ତାଙ୍କ ପାଖରେ ପହଞ୍ଚିଗଲେ, କାହିଁକିନା ସେ ଯାଉଥିଲେ ଇଲେକ୍ଟ୍ରୋନିକ୍ ଯାନ୍ତ୍ରିକ ଗାଡ଼ିରେ। ପଳାତକ ବନ୍ଦୀକୁ ଧରି ତାଙ୍କ ହାତ ଓ ପାଦରେ ବେଡ଼ି ପକାଇ ପୁଣି ନେଇଗଲେ ଜାହାଜକୁ। ଯେତେବେଳେ ଏମିତି ହେଇଛି, ତ ସେଇଠି କ'ଣ ହେଲା ପିଲାମାନେ? ଗୋଟେ ମିନିଟ୍। ହଁ, ଯେତେବେଳେ ତାଙ୍କୁ ଧରିନେଲେ ସବରକରଙ୍କୁ, ସେଇଠୁ ହଠାତ୍ କ'ଣ ହେଲା ନା ତାଙ୍କୁ ବାନ୍ଧି ପକାଇଲେ, ହାତ ଗୋଡ଼ ସବୁ ବାନ୍ଧି ପକାଇଲେ। ହେଲା, ତାପରେ କ'ଣ ହେଲା ଦେଖ। କଲେଜରେ ପଢ଼ୁଥିବା ବେଳେ 18 ବର୍ଷ ବୟସରେ ସବରକର ଗୋଟେ ବିପ୍ଳବୀ ଦଳ ଗଢ଼ିଥିଲେ। ଯେତେବେଳେ 18 ବର୍ଷ ବୟସ ଥିଲା, ସେ ଗୋଟେ ବିପ୍ଳବୀ ଦଳ ଗଢ଼ିଥିଲେ। କିଏ? ସବରକର। ତାର ନାମ ମିତ୍ରମେଳା। ତା ନାଁ କ'ଣ ଥିଲା? ମିତ୍ରମେଳା। 1901 ମସିହାରେ ଯେତେବେଳେ ବିଲାତର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ହେଲା, ଭାରତର ସର୍ବତ୍ର ଶୋକ ପାଳିତ ହେଲା, କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସବରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ। ବୁଝିଲ, ସେ କ'ଣ କହିଲେ ଯେ ବିଲାତର ରାଣୀ ଯେ ଭିକ୍ଟୋରିଆ, ସେ ଆମ ଶତ୍ରୁ ଦେଶର ରାଣୀ। ମାନେ ଆମ ଶତ୍ରୁ ବ୍ରିଟେନ, ସେ ହେଉଛି ଆମ ଶତ୍ରୁ ଦେଶର ରାଣୀ, ସେ ଆମ କେବେ ମିତ୍ର ନୁହେଁ। ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ଯଦି ସେ ମରିଗଲେ ଆମେ କାହିଁ ମନ ଦୁଃଖ କରିବା? ସେ ଆମ ଶତ୍ରୁର ରାଣୀ, ଆମେ କାହିଁକି ମନ ଦୁଃଖ କରିବା? ଏଇ ଦେଖ ପିଲାମାନେ, ସେ କେମିତି କ'ଣ ଆନ୍ଦୋଳନ କରୁଥିଲେ ଦେଖ ଭଲସେ। ଏଇଠି ସେ ବୁଝାଉଥିଲେ ଲୋକମାନଙ୍କୁ। ବୁଝିଲେ ପିଲାମାନେ? ତାଙ୍କ ଭାଷଣ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ଏହି ଯୁବକଙ୍କୁ କଲେଜରୁ ବହିଷ୍କାର କରିଦେଲେ। ସେତେବେଳେ ଦେଶର ବରେଣ୍ୟ ନେତା ଥାନ୍ତି ଲୋକମାନ୍ୟ ବାଲ ଗଙ୍ଗାଧର ତିଳକ। ଏହି ସମ୍ବାଦପତ୍ର ପଢ଼ି ତାଙ୍କ ମୁଖରୁ ବାହାରି ପଡ଼ିଲା, ମହାରାଷ୍ଟ୍ର କ'ଣ ଶିବାଜୀ ପୁଣି ଜନ୍ମଗ୍ରହଣ କଲେ? ବୁଝିଲ, ଯେତେବେଳେ ଏମିତି ଦେଖିଲେ କ'ଣ ଆମ ଭାରତରେ କ'ଣ ପୁଣି ଶିବାଜୀ ବାହାରିଲେ କି? ଏହାର କେତେ ବର୍ଷ ପରର କଥା। ଦିନେ ସବରକର ଲୋକମାନ୍ୟ ତିଲକଙ୍କୁ ଠାରୁ ଏକ ବାର୍ତ୍ତା ପାଇ ତାଙ୍କୁ ସାକ୍ଷାତ କଲେ। ତାଙ୍କ ପାଦ ସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବା ଲାଗି ତାଙ୍କର ଆଶୀର୍ବାଦ ଭିକ୍ଷା କଲେ। ସେତେବେଳକୁ ଦେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଉଥାନ୍ତି। ନାନା ସ୍ଥାନରେ ବିଲାତି ବସ୍ତ୍ର ପୋଡ଼ାଯାଉଥାଏ। ଯୁବକ ସବରକର ହେଲେ ଏହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ। ବୁଝିଲ, ସେତେବେଳେ ଟୋକା ଅବସ୍ଥାରେ ସବରକର ଏହିସବୁ ଆନ୍ଦୋଳନରେ ଭାଗ ନେଇଥିଲେ। କଲେଜ ଶିକ୍ଷା ଶେଷ କରି ସବରକର ଆଇନ ଅଧ୍ୟୟନ ପାଇଁ ଗଲେ ଲଣ୍ଡନ। ସେଠାରେ ମଧ୍ୟ ସେ ଭାରତ ମାତାଙ୍କୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି। ବିଲାତର ସଂଗଠନ ଆରମ୍ଭ କରି ସେ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଳାଇଲେ। ତେଣୁ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ପରେ ସେଦିନ ଜାହାଜରେ ତାଙ୍କୁ ଭାରତକୁ ଆଣି କୌଣସି କାରାଗାରକୁ ପଠାଇ ଯାଉଥିଲା। ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ପୁଣି ତାଙ୍କ ବିଚାର ହେଲା। ଏଥିପାଇଁ ତାଙ୍କ ପ୍ରତି ଅଧିକ କଠୋର ଦଣ୍ଡବିଧାନ କରାଗଲା। ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ କଳାପାଣି ପାରି କରାଇ ସୁଦୂର ଅଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ଅଣ୍ଡାମାନ ଦ୍ୱୀପ ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। କେଉଁଠି ଅଣ୍ଡାମାନ ଅବସ୍ଥିତ ପିଲାମାନେ ମନେ ରଖିବ, ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। ବୁଝିଲେ ପିଲାମାନେ? କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ହୃଦସ୍ପନ୍ଦନ ବଢ଼ିଯାଉଥାଏ, କାରଣ ସେଠାରେ ଜଳବାୟୁ ଥିଲା ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ବନ୍ଦୀମାନଙ୍କୁ ସେଠାରେ ବଳଦ ପରି ଘଣା ପେଲିବା କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଏତେ ଖଟା ଯାଉଥିଲା, ମାନେ ପରିଶ୍ରମ କରାଯାଉଥିଲା ସେମାନଙ୍କୁ। କଠିନ ଶ୍ରମ କରିବାକୁ ଅସମତ ହେଲେ ପିଠିରେ ବସୁଥିଲା ଚାବୁକ ପ୍ରହାର। ତୃଷ୍ଣା ମେଣ୍ଟାଇବା ପାଇଁ ଜଳ ମାଗିଲେ ମିଳୁଥିଲା ପ୍ରହାର। ଜଣେ ପ୍ରତ୍ୟହ 15 ସେର ତେଲ ପେଡ଼ିବା ପାଇଁ କଠୋର ଆଇନ ହୋଇଥାଏ। 15 ସେର ତେଲ, ବୁଝିପାରୁଛ ତ? ଟୋପାଏ ତେଲ କମ୍ ହେଲେ କାମରୁ ଛୁଟି ମିଳେ ନାହିଁ। ଟିକିଏ ଠିଆ ହୋଇଗଲେ ଠେଙ୍ଗିଣି ମାଡ଼। ବନ୍ଦୀ ଆଖିରୁ ଲୁହ ଧାର ବୋହି ପଡ଼ୁଥିବ, ମାତ୍ର ପୋଛିବାକୁ ମନା। ଦୈନିକ ମାତ୍ର 2 ତାଟିଆ ଜଳ ପିଇବାକୁ ମିଳିବ। ଅଧିକ ଜଳ ପାନ କଲେ ପ୍ରହାର ସହିବାକୁ ପଡ଼ିବ। ସ୍ନାନ ତ ସ୍ୱପ୍ନର କଥା। କଏଦୀ ଘଣା ପେଲୁଥିବା ବେଳେ ଯଦି ଭାଗ୍ୟକୁ ବର୍ଷା ହେଲା, ସେଇ ବର୍ଷା ଜଳରେ ହିଁ ସ୍ନାନ କରିବ। ସବରକର କଳାପାଣି ଦଣ୍ଡାଦେଶ ପାଇଁ ବହୁ ଦୁଃଖରେ ଅଣ୍ଡାମାନ ଦ୍ୱୀପରେ ଜୀବନଯାପନ କରୁଥାନ୍ତି। ଦିନେ ଘଣା ପେଲି ସାରି ସେ ନିଜ କୋଠରୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ହଠାତ୍ ତାଙ୍କ ଦୃଷ୍ଟି ପଡ଼ିଲେ ଅନ୍ୟ ଜଣେ କଏଦୀ ଉପରେ। ଦୁହେଁ ପରସ୍ପରକୁ ଚାହିଁ କିଛି ସମୟ ମୂକ ଭଳି ଠିଆ ହୋଇ ରହିଲେ। ଦୁହିଁଙ୍କ ଚକ୍ଷୁରୁ ଅଶ୍ରୁଧାରା ଝରି ପଡ଼ୁଥାଏ। ଅନ୍ୟ କଏଦୀ ଜଣକ ସବରକରଙ୍କୁ ଆଲିଙ୍ଗନ କରି କହିଲା, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? କଏଦୀ ଜଣକ ଅନ୍ୟକୁ କେହି ନୁହନ୍ତି, ନିଜର ଶ୍ରେଷ୍ଠ ଭ୍ରାତା ଗଣେଶ। ତା ଭାଇ ହେଉଛି, ଯେଉଁ ସବରକରଙ୍କ ବଡ଼ ଭାଇ ହେଉଛି ଗଣେଶ। ତାତ୍ୟା ସଙ୍ଗେ ଏପରି ଆକସ୍ମିକ ଭାବରେ ତାଙ୍କର ସାକ୍ଷାତ ହେବ ବୋଲି ସେ କଦାପି ଭାବିନଥିଲେ। ସେ ଭାବିଥିଲେ ତାଙ୍କ ସାନ ଭାଇ ହୁଏତ ଲଣ୍ଡନ କିମ୍ବା ପ୍ୟାରିସରେ ଥିବ। ଦେଶ ସ୍ୱାଧୀନତା ପାଇଁ ସେ ନିଶ୍ଚୟ ସେଠାରେ ସଂଗ୍ରାମ ଚଳାଇଥିବ। ଅଧିକ କଥାବାର୍ତ୍ତା ପାଇଁ ସେଦିନ ପ୍ରହରୀର ସୁଯୋଗ ଦେଇନଥିଲା। ସେହି ଦ୍ୱୀପରେ ବହୁ ନିର୍ଯାତନା ମଧ୍ୟରେ ତାଙ୍କୁ ଦୀର୍ଘ 10 ବର୍ଷ କାଳ ଅତିବାହିତ କରିବାକୁ ପଡ଼ିଲା। ବୁଝିପାରିଲ? 10 ବର୍ଷ ସେ କଳାପାଣିରେ ରହିଥିଲେ। ବନ୍ଦିଶାଳା ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତିଲାଭ କଲେ ଏବଂ ଗୋଟିଏ ଜାହାଜରେ ଭାରତକୁ ଫେରିଲେ। ଇଂରେଜ ସରକାରଙ୍କର ସବରକରଙ୍କ ପ୍ରତି ଅତିଶୟ ଭୟ ଥାଏ। ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇପାରିବ? ବୀର ସବରକରଙ୍କୁ ପୁନର୍ବାର ବନ୍ଦୀ କରାଗଲା। ତାଙ୍କୁ ବଙ୍ଗପ୍ରଦେଶରେ ଅଲିପୁର ଜେଲରେ ପଠାଯାଇ ସେଠାରେ ନଜରବନ୍ଦୀ ରୂପେ ରଖାଗଲା। କେଉଁଠି ରଖାଗଲା? ବଙ୍ଗପ୍ରଦେଶର ଅଲିପୁର ଜେଲରେ। ବୁଝିଲେ ପିଲାମାନେ? ଏହାର 16 ବର୍ଷ ପରେ ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲା। ବୟସର ଅଧିକ ହେତୁ ସେ କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଥିବେ ମନେକରି ଇଂରେଜ ସରକାର ତାଙ୍କୁ କାରାମୁକ୍ତ କରିଦେଇଥିଲେ।
ମାତ୍ର ଏହି ଧାରଣାକୁ ଭୁଲ ପ୍ରମାଣିତ କରି ମହାନ ସଂଗ୍ରାମୀ ସାବରକର ଦେଶ ସାରା ଭ୍ରମଣ କଲେ ଏବଂ ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ କଲେ। ତେଣୁ ତାଙ୍କୁ ପୁନର୍ବାର କାରାଦଣ୍ଡ ଭୋଗ କରିବାକୁ ପଡ଼ିଥିଲା। ଦେଶ ପାଇଁ ଏହି ବରେଣ୍ୟ ବିପ୍ଳବୀଙ୍କ ମହାନୀୟ ତ୍ୟାଗ ଅବିସ୍ମରଣୀୟ। ଦେଶର ସ୍ୱାଧୀନତା ପାଇଁ ତାଙ୍କୁ ସାରା ଜୀବନ ବିଦେଶୀ ସରକାରଙ୍କ ସହିତ ଲଢ଼ିବାକୁ ହୋଇଥିଲା। ଦେଶ ସ୍ୱାଧୀନତା ହେଲା ପରେ ମଧ୍ୟ ସେ ଶାନ୍ତି ଲାଭ କରିପାରିଲେ ନାହିଁ, କାରଣ ତାଙ୍କର ସ୍ୱପ୍ନ ଭାରତର ଦୁଇ ଭାଗ ହେଇଥିଲା। କ'ଣ ଭାଗ ହେଇଥିଲା? ଭାରତ ଆଉ ପାକିସ୍ତାନ। ଏଇଭଳି ଜଣେ ମହାନ ଦେଶପ୍ରେମୀ ବୀରଙ୍କର ଜୀବନ ଦୀପ ଲିଭିଗଲା 1966 ମସିହା ଫେବୃଆରୀ ମାସ 3 ତାରିଖ। କେତେ ମସିହାରେ? 1966 ମସିହା ଫେବୃଆରୀ ମାସ 3 ତାରିଖରେ ତାଙ୍କ ଦୀପ ଲିଭିଗଲା। କେତେ ବର୍ଷ ବଞ୍ଚିଥିଲେ? ତାଙ୍କୁ 83 ବର୍ଷ ହୋଇଥିଲା। ବୁଝିଲେ ପିଲାମାନେ? ତାଙ୍କ ମୃତ୍ୟୁରେ ସମଗ୍ର ଦେଶର ଶୋକର ଛାୟା ଖେଳି ଯାଇଥିଲା। ଏତେ ବଡ଼ ମହାନ ଲୋକ ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ମୃତ୍ୟୁରେ ଶୋକର ଛାୟା ଖେଳିଗଲା। ବୁଝିଲେ ପିଲାମାନେ? ଏବେ ପଢ଼ିବା ଯେଉଁ ରାମପ୍ରସାଦ ମହାନ୍ତି ଯିଏ ଲେଖକ, ତାଙ୍କ ବିଷୟରେ କିଛି ଟିକେ ପଢ଼ିଦେବା। କାହିଁକିନା ଯେତେବେଳେ ଆମେ ପ୍ରବନ୍ଧ କିମ୍ବା ସରଳତା ଲେଖିବା, ଯେତିକି କହୁଛି ସେତିକି ମନେ ରଖିଥାଅ। ବୁଝିଲେ ପିଲାମାନେ? କ'ଣ ହେଇଛି? ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ କନ୍ତିଲୋ ଗ୍ରାମରେ ଜନ୍ମ ହୋଇଥିଲେ ରାମପ୍ରସାଦ ମହାନ୍ତି। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ କ'ଣ କ'ଣ ବହି ଲେଖିଥିଲେ? ମୀନା ବଜାର, ଶିଶୁ ଲେଖା, ଲୁଲୁ ଆମ ପରିବାର, ଦେଶପ୍ରେମୀ କଏଦୀର କାହାଣୀ, ଏସବୁ ସେ ଲେଖିଥିଲେ। କିଏ? ରାମପ୍ରସାଦ ମହାନ୍ତି। ଏତିକି ତ ମନେ ରଖିବ, ଆଉ ଯେତିକି ବୁଝେଇଲି ଭଲସେ ବୁଝିବ। ଆଉ ହଁ ପିଲାମାନେ, ଯଦି ତୁମ ସାନ ଭାଇ ସାନ ଭଉଣୀମାନେ ଷଷ୍ଠ ଶ୍ରେଣୀରେ, ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛନ୍ତି, ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍ ଯାହାର ନାଁ ହେଉଛି Study to the Point Odia, ଯେଉଁଠି ତୁମକୁ ଫ୍ରିରେ ପୁରାପୁରି ପଢ଼ାଯିବ ପାଠ। ଆଉ ଏଇ ପ୍ରଶ୍ନ ଉତ୍ତର ବାକି ରହିଲା, ଏବେ ଏଇ ଭିଡ଼ିଓ ଶେଷରେ ଗୋଟେ ଭିଡ଼ିଓ ମିଳିଯିବ, ପ୍ରଶ୍ନ ଉତ୍ତର କରାଯାଇଥିବ। ଆଉ ଯଦି ତୁମେ ଖାତା ପାଇବାକୁ ଚାହୁଁଛ, ନୋଟ୍, ଯାଇକି ଟେଲିଗ୍ରାମ ଚ୍ୟାନେଲରେ Study to the Point Odia, ସେଠି ଜଏନ୍ ହେଇଯାଅ। ସେଠି ମଧ୍ୟ ତୁମେ ଫ୍ରିରେ ଖାତା ପାଇବ। ବୁଝିଲେ ପିଲାମାନେ? ତ ପିଲାମାନେ, ଦୟାକରି ତୁମ ସାଙ୍ଗସାଥି ସମସ୍ତଙ୍କୁ କୁହ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ପଢ଼େଇତେ ଆଉ କନସେପ୍ଟ ବୁଝିତେ ଆହୁରି ଭଲ ଲାଗିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ ଆଉ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରି ରଖିଦିଅ, ନହେଲେ ପରେ ପାଇବ ନାହିଁ। ଧନ୍ୟବାଦ।